ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। କେମିତି ଅଛନ୍ତି ଆପଣମାନେ ସବୁ? ଆଜି ହେଉଛି ଶୁକ୍ରବାର ଆଉ ଏବେ ସମୟ ହେଲାଣି 11ଟା। ତ ମୁଁ ଠାକୁରଙ୍କ ପୂଜା ସାରିକି ଆସିଲି ଏବେ। ଆଉ କାଲି ରାତିରେ ହିଁ ବ୍ରେକଫାଷ୍ଟ ମାନେ ବନେଇଥିଲି। ବ୍ରେକଫାଷ୍ଟ ମିନ୍ସ କ'ଣ ଯେ ରୁଟି ବନେଇଥିଲି, ପରଟା ବନେଇଥିଲି, ଆଉ ବାବାଙ୍କ ପାଇଁ ବନେଇଥିଲି ହାଲୁଆ। ତ ସିଏ ଅଛି, ତାକୁ ହିଁ ଖାଇବି, କାହିଁକିନା ପୂଜା ସାରିକି ଆସିଛି, ଖାଇନି ଆହୁରି, ତାକୁ ହିଁ ଜଳଖିଆ କରିବି। ଆଉ କାଲିର ଡାଲି ବି ବଞ୍ଚିଛି, ମାନେ ଡାଲି ତ ନୁହଁ, ଡାଲମା ବନେଇଥିଲି, ତା ସିଏ ବି ଅଛି। ତ ଆଉ ଆଜି ଡାଲି କରିବିନି। ତ ଆପଣଙ୍କ ସହିତ ପଖାଳ ସହିତ ଖାଇବା ପାଇଁ, ଆଜି ପଖାଳ ଖାଇବାକୁ ବହୁତ ମନ ହେଉଛି। ତ ପଖାଳ ସହିତ ଖାଇବା ପାଇଁ ଆଜି ଗୋଟେ ମୁନିଗାର ଡିଫରେଣ୍ଟ ରେସିପି ସେୟାର କରିବି। ମାନେ ପଖାଳ ସହିତ ଖାଇବେ ନା, ଏ ପଖାଳ ସହିତ ଏଇ ରେସିପିଟା ଖାଇବେ ନା, ବହୁତ ହି ମଜା ଆସିଯିବ। ଝାଳ ଦେଖିପାରୁଥିବେ, ଗରମ ବହୁତ ହେଉଛି। ଏଠି ଏସି ନାହିଁ ବେଡ଼ରୁମ୍। ମୁଁ ସତ କଥା କହୁଛି, ମୁଁ ଘରେ ଏସି ମାନେ ଅବି ଥିଲେ ହିଁ ଲଗାନ୍ତି, ନହେଲେ ରାତି ଟାଇମ୍ଟା ଲାଗେ ପୁରା କମ୍ପଲସରି। ରାତି ଟାଇମ୍ ତ ଲାଗେ, କିନ୍ତୁ ଅବି ଯଦି ରୁହନ୍ତି ନା, ଏସି ଲାଗେ ଦିନ ସାରା। ଯଦି ଅବି ରୁହନ୍ତିନି ଘରେ ତ ଲାଗେନି। କିନ୍ତୁ ଏବେ ତ ଲକଡାଉନ୍ ଚାଲିଛି, ତ ଅବଭିୟସଲି ଅବି ଘରେ ରୁହନ୍ତି ତ ଲାଗେ ହିଁ। ସେଥିପାଇଁ ଝାଳ ଦେଖିପାରୁଥିବେ। ମୁଁ ଟିକେ ପଇସା ବଞ୍ଚାଏ, ମୁଁ ବହୁତ ମାନେ କୁହନ୍ତି କ'ଣ ଆଉ ପଇସା ବଚତ ବାଲା ବିବି, ଅବିଙ୍କର ସ୍ତ୍ରୀ। ତ ବ୍ରେକଫାଷ୍ଟ କରିନିଏ। ହଁ, ଆପଣଙ୍କ ସହିତ ସେୟାର କରିବି କହିଛି ନା, ସବୁ ପ୍ରିପାରେସନ୍ କରି ରଖିଦେଇଛି। ଏଠି ମୁନିକା ଆଳୁକୁ ଏମିତି କଟ୍ କରି ରଖିବେ ଏମିତି। ତ ଆକୁ କରିନେଇଛି। ଏଠି ଚୋପା ଥିବା ବିରି ରାତି ପାଇଁ, ତାକୁ 4-5 ଘଣ୍ଟା ନ ବତୁରେଇଲେ ଆର ଚୋପା ବାହାରେନି। ଆଉ ବହୁତ ହି ମାନେ କ'ଣ କହିଲେ, ଲାଇଟିନିଂ ତ କ'ଣ କହିଲେ, ବହୁତ ହି ଭଲ ପିଠା ହୁଏ, ମାନେ ଫ୍ଲଫି ହୁଏ, ମାନେ ଫେଣ ଯେଉଁ ହୁଏ ନା, ବହୁତ ବଢ଼ିଆ ହୁଏ। ତ ଏଇ ବାଲା ବିରିରେ ଅବି ନେଇକି ଆସିଥିଲେ, ମୁଁ ଥରେ ସେୟାର କରିଥିଲି କି ଅବି ନେଇକି ଆସିଥିଲେ। ବଟ୍ ଆମେ ଦୁଇ ଜଣ ଲୋକ, ତିନି ଜଣ ଲୋକରେ କ'ଣ ସରିବ କହିଲେ ବିରି? ତ ଅଛି ଆହୁରି ବିରି, ଆହୁରି ପାଖାପାଖି 3 ପା ମାନେ କେଜିଠୁ ଆଉ କମ୍ ଥିବ। ଆଉ ଏଠି ଚାଉଳ ମଧ୍ୟ ବତୁରେଇକି ରଖିଛି, ମାନେ ରାତି ପାଇଁ। ଆଉ ମୋ ପେଟ ଗରମ ହେଇଯାଏ, ତ ଏଇଟା ପିଇ ଦେଇଛି। ପେଟ ଗରମ ହେବା ଦ୍ୱାରା ଆଖି ଗୁଡ଼ା ପୁରା ଜଳେ, ମାନେ ପେନ୍ ହୁଏ। ଏଇ ସାଇଡ଼୍ର ଯେଉଁ ବ୍ଲାକ୍ ବ୍ଲାକ୍ ଇଏ ସାଇଡ଼୍ର ନା, ସେଠି ଲାଲ ଲାଲ ହେଇକି ଜଳେ ପୁରା। ଆଉ ଆଜି ମୁଁ ଯାଉ ଖାଇନି କି ମୁଁ ଏବେ 2-3 ଦିନ ହେଲା ଖାଇନି ମଧ୍ୟ। କାଲି ତ ପୂଜା ଥିଲା ଆମର ଠାକୁରଙ୍କର, ସାଇବାବାଙ୍କର, ତ ଖାଇନି। ତ ଏଠି ଦେଖନ୍ତୁ ଅଛି, ମାନେ ଯେଉଁ ସେ ରେସିପି ସେୟାର କରିବି ତା ପାଇଁ କ'ଣ କ'ଣ ଦରକାର। ତ ସୋରିଷ ଏଠି ବତୁରେଇକି ରଖିନେଇଛି, ଆଉ ଆମର ଚାଉଳ ମଧ୍ୟ ମୁଁ ବତୁରେଇକି ରଖିଛି। ତ ଏଠି ଦେଖନ୍ତୁ, ଡାଲମା ଥିଲା ଗୁରୁବାରର, ଯେଉଁ ସାଇବାବାଙ୍କ ଦିନ ବନେଇଥିଲି ସେଇଦିନ। ତାପରେ ଏଠି ମୁନିକା ଆଳୁକୁ ସିଝେଇ ଦେଉଛି ଏବେ, ଏମିତି କଟ୍ କରିକି ତା ଚୋପା ବାହାର କରିକି ସିଝେଇ ଦେଉଛି, ଦେଖିପାରୁଥିବେ। ଆଉ ଏଠି ମୁଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲି, ଆଉ ସୋରିଷକୁ ମଧ୍ୟ ବତୁରେଇକି ରଖିଥିଲି। ଗୋଟେ 1 ଟି ସ୍ପୁନ୍ ଆମର ଏଠି ମୁଁ ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ଆଉ 1 ଟି ସ୍ପୁନ୍ ହଳଦୀ ପାଉଡ଼ର, ଆଉ 1 ଟି ସ୍ପୁନ୍ ଆମର ମାନେ ଲାଲ ମରିଚ ପାଉଡ଼ର, ମରିଚ ଗୁଣ୍ଡ, ଏଇସବୁ ହିଁ ଆଡ଼୍ କରିଛି ଏଠି। ତାପରେ ଆମର ରସୁଣ କିଛିଟା, ମାନେ ଗୋଟେ ରସୁଣ ପୁରା, ଆଉ ଏଠି ଅଦା ଦୁଇଟା
ରୋଷେଇ କରିବା ପାଇଁ ଯାଇଥିଲି, ସବୁ ମସଲା ଆପଣଙ୍କୁ ଦେଖାଉଥିଲି, ମସଲା ପ୍ରିପାରେସନ୍ କରିକି ବ୍ଲେଣ୍ଡ କରିଥାନ୍ତି। ବଟ୍ କ'ଣ ହେଲା, କରେଣ୍ଟ ଚାଲିଗଲା। ତ ଆସିକି ରେଷ୍ଟ ନେଇଛି, ଦୁଷ୍ଟୁକୁ ଖୁଆଇଲି, ଦେନ୍ ମୁଁ ମଧ୍ୟ ବ୍ରେକଫାଷ୍ଟ କଲି, ତାପରେ ଆସିକି ବସିଛି। ଆଉ କ'ଣ କରିବା? ହଁ, ମୁଁ ଗୋଟେ କଥାଟି ସେୟାର କରିବି କରିବି କହୁଛି, କରିପାରୁନି। ସିଏ ହେଉଛି ଟିକଟକ୍ ସବୁ ତ ଆପ୍ ବ୍ୟାନ୍ ହେବାର ଜାଣିଛନ୍ତି। ମୁଁ ୟୁଜ୍ କରୁଥିଲି ଟିକଟକ୍। ମୋତେ କେତେ ଜଣ ଭଉଣୀ ବି ଟିକଟକ୍ରେ କମେଣ୍ଟ ଅଫ୍ କରିଦିଏ। ମୁଁ ପ୍ରାୟ କମେଣ୍ଟ ଅନ୍ ରଖେ ନା, କିନ୍ତୁ କମେଣ୍ଟ ଅନ୍ କିଛି ଦିନ ପାଇଁ କରିଥିଲି। ତ ଯେବେ ୟୁଟ୍ୟୁବ୍ ଏତେ ରେଗୁଲାର କରୁନଥିଲି, ଏବେ ଯେଉଁ 2-3 ମାସ ଭିତରେ, ତ ସେଠି କହୁଥିଲେ, ତମେ ତ ୟୁଟ୍ୟୁବ୍ କରୁଥିଲ, ତ ଏଠିକି ଟିକଟକ୍କୁ କାହିଁକି ଆସିଛ? ତମେ ୟୁଟ୍ୟୁବ୍ରେ ବି ଭଲ ଅଛ, ତମେ ଏଠିକି କରନ। ସେଇଟା ମୋର କ'ଣ କହିଲେ, time pass, just for fun କରୁଥିଲି। ବଟ୍ ଇଏ ମୋର ପ୍ୟାସନ୍। ମେକଅପ୍ ବଗେରା ହେଇଥିବି, ଭଲ ଭଲ ଶାଢ଼ୀ ପିନ୍ଧିକିନା, ନହେଲେ କିଛି ଏମିତି ହେଲେ କରିଦିଏ। ତ ମୁଁ ଯେତେବେଳେ ୱାର୍ ହେଲା ଚାଇନା ଉପରେ ହିଁ, ଏତେ ବି ଇଏ ନଥିଲା। ତ କିଛି ଦିନ ପୂର୍ବରୁ ହିଁ ମୁଁ ଡିଲିଟ୍ କରିଦେଇଛି ମୋ ଆକାଉଣ୍ଟକୁ। ଫାଷ୍ଟ ଟିକଟକ୍କୁ ମାନେ ମୋ ଆକାଉଣ୍ଟ ଡିଲିଟ୍ କଲି, ସାଲିମା ସଲୋନୀ ଦେଖିଥିବେ, ତାକୁ ଡିଲିଟ୍ କଲି। ଦେନ୍ ଟିକଟକ୍ ଆପ୍ ଅନଇନଷ୍ଟଲ୍ କଲି। ମୋ ପାଖରେ UC browser ଥିଲା, ସେୟାରଇଟ୍ ଥିଲା, ଆଉ ବାକି କିଛି ଏତେ ଆପ୍ ରଖିନଥିଲି। ତା ବେଶୀ UC browser use କରେ, ବହୁତ ରେୟାର ୟୁଜ୍ କରେ, ମାନେ ମୋର ୟୁଟ୍ୟୁବ୍ ରିଲେଟେଡ଼୍ ପାଇଁ ହିଁ ୟୁଜ୍ କରୁଥିଲି। ବଟ୍ ତାକୁ ବି ଅନଇନଷ୍ଟଲ୍ ମାରିଲି। ସେୟାରଇଟ୍ ଯେତେବେଳେ ଇଏ ହେଲା, ତାକୁ ବି ଅନଇନଷ୍ଟଲ୍ ମାରିଲି। ସେୟାର ତାପରେ ଟିକଟକ୍ ବ୍ୟାନ୍ ହେବାର 5 ଦିନ 4 ଦିନ ଆଗରୁ ହିଁ ମୁଁ ତାକୁ ବ୍ଲକ୍, ମାନେ ମୋ ଆକାଉଣ୍ଟ ଡିଲିଟ୍ କରିକି ହିଁ ଉଡ଼େଇ ଦେଇଛି ତାକୁ। ମୁଁ ବହୁତ ଖୁସି, ଖାସ୍ କରି ମୁଁ ବହୁତ ଖୁସି। ମୁଁ ଯେତେବେଳେ ଏଇ ଖବରଟା ପାଇଲି କି ଟିକଟକ୍ ମାନେ ଇଣ୍ଡିଆରୁ ସବୁ ଆପ୍ ହିଁ ବ୍ୟାନ୍ ହେବ ଚାଇନାର। ମୁଁ ବହୁତ ଖୁସି। ଆମ ଦେଶ ପ୍ରଥମେ, ନେସନ୍ ଫାଷ୍ଟ ଦେନ୍ ଅଦର। ତ ମୁଁ ବହୁତ ହାଇ କରେ। ତ ଦେଖୁଛନ୍ତି ଯିଏ ଯିଏ ସବୁ ଛୋଟ ଛୋଟ କୋକ ସବୁ ତୋର ଭଳିଆ ହାଇ କରେ। ତ ଚାଲନ୍ତୁ, ମୁଁ ଟିକେ ପରେ ମିଶୁଛି ଆପଣମାନଙ୍କ ସହିତ। କରେଣ୍ଟ ଆସିଲା ପରେ ଆପଣଙ୍କ ସହିତ ପଖାଳ ସହିତ ରେସିପି ସେୟାର କରିବି।
ମାମା ପିଢ଼ି ବାଟୁଛନ୍ତି, ସେଠୁ ତାଙ୍କର ଚିଟେଲ ବାନ୍ଧିଦେଲେଣି। ବିଚାର ଲାଗୁଛୁ ଗୋଟେ।
ଯେମିତି ହିଁ ଭିଡ଼ିଓ ରେକର୍ଡ଼ କରିବା ଷ୍ଟାର୍ଟ କରିଥିଲି, କରେଣ୍ଟ ପଟ ଚାଲିଗଲା। ତ ସେଥିପାଇଁ କ'ଣ କଲି, ମୁଁ ଗଲି ୱେଟ୍ ନ କରି କରେଣ୍ଟର, ମୁଁ ଗଲି ଆମର ବାରିପଟେ ଶିଳରେ ଭଲ ଭାବେ ବାଟିକି ନେଇକି ଆସିଗଲି। ଦୁଷ୍ଟୁ ସେଇ ଟାଇମ୍ରେ ବ୍ଲଗିଂ କରୁଥିଲା, ଆପଣ ଶୁଣୁଥିବେ ତା ସାଉଣ୍ଡକୁ ମଧ୍ୟ। ଏଥିରେ ଏଇ ମସଲାଟାକୁ ମଧ୍ୟ ଆଡ଼୍ କଲି, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି ନୁହଁ। ଆଉ ଟିକେ ସୋରିଷ ତେଲ ମଧ୍ୟ ଗୋଳେଇ ଦେବେ ତ ଭଲ କଥା, ନଚେତ୍ ବି ଆପଣ ତେଲ ତ ଫ୍ରାଏ କରିବେ ନା, ତ ସେଥିପାଇଁ। ଏଠି ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇ ନେଇଛି, ଏଥିରେ ମୁଁ ତେଲ ନେଇନେଲି। ଆମର ଭଲ ଭାବେ ପ୍ୟାନ୍ ଗରମ ହେଲା ପରେ କ'ଣ କରିବି, ଏଥିରେ ସବୁତକ ଏକା ସାଙ୍ଗରେ ଇଏ କରୁଛି, ମାନେ ବହୁତ କ୍ୱାଣ୍ଟିଟି ବହୁତ କମ୍ ଅଛି ତ ଏକା ସାଙ୍ଗରେ କଲି। ଯଦି ଆପଣଙ୍କ ପାଖରେ କ୍ୱାଣ୍ଟିଟି ଅଧିକ ଅଛି ତ ମାନେ କମ୍ କମ୍ ହିଁ ଇଏ କରନ୍ତୁ। ତ ଦେଖିପାରୁଥିବେ, ସବୁ ମସଲା ସବୁ ବହୁତ ଭଲ ଭାବେ କୋଟିଂ ହେଇକି ଅଛି ଆଳୁ ଆଉ ଆମର ମୁନିକାରେ। ଆଉ ବହୁତ ହି ଭଲ ଲାଗେ ପଖାଳ ସହିତ ହଉ, ଆପଣ ଏମିତି ନୁହଁ କି ପଖାଳ ସହିତ, ଶୁଖିଲା ଭାତ ସହିତ ବି ଆମର ଖାଇପାରିବେ। ଏଠି ଦେଖିପାରୁଥିବେ, ଆମର ହେଇଗଲା। ମାନେ ମୁଁ କ'ଣ କହିଲେ, ଆଉ ଗୋଟେ ସାଇଡ଼୍ ଫ୍ରାଏ କରିନେଲିଣି, ଆଉ ଟିକେ ଅଏଲ୍ ଆଡ଼୍ କରିଦେଲି ଚାରିପଟେ ଭଲ ଭାବେ। ପୁଣି ଥରେ ସେ ଭଲ ଭାବେ ରୋଷ୍ଟ ହେଇଯିବ ଯେମିତି। ତ ଗୋଟେ ସାଇଡ଼୍ ଆମର ଭଲ ଭାବେ ରୋଷ୍ଟ ହେଇସାରିଲାଣି, ମାନେ ଫ୍ରାଏ ହେଇସାରିଲାଣି। ତ ଦେଖିପାରୁଥିବେ, ମୁଁ ପୁଣି ଥରେ ମାନେ ଏମିତି ଓଲଟେଇ ଦେଉଛି, ମାନେ ଏମିତି ହିଁ ପୁଣି ଆଉ ଗୋଟେ ସାଇଡ଼୍ 2 1 ମିନିଟ୍ ହେଇଗଲା ପରେ ଫ୍ରାଏ, ପୁଣି ଥରେ ଆଉ ଥରେ ମୁଁ ଓଲଟେଇକି ଏମିତି ଭଲ ଭାବେ ଫ୍ରାଏ କରିନେବି। ମାନେ 3, 4, 5 ମିନିଟ୍ ଭିତରେ, 5-6 ମିନିଟ୍ ଲାଗିବ ଆଉ ବହୁତ ହି ଭଲ ଭାବେ ରୋଷ୍ଟ ହେଇଯିବ ମୁନିକା ଆଳୁ। ଦେଖିପାରୁଥିବେ, ମୁଁ ପୁଣି ଥରେ ଆଉ ଥରେ ଏଠି ଯେମିତି କହିଲି ଆପଣଙ୍କୁ ପଲଟଉଛି ତାକୁ ଆଉ ଥରେ ଟିକେ ଗୋଲ୍ଡେନ୍ କଲର୍ ଆଣିବା ପାଇଁ। ତ ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି ତ ଘରେ ନିଶ୍ଚୟ ଆପଣ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଏଠି ଦେଖନ୍ତୁ, ପଖାଳ ପାଇଁ ମୁଁ ଆମର ଫ୍ରେଶ୍ ଭାତ ହିଁ ନେଇଛି, ସେଇଥିରେ ମୁଁ ପାଣି ଆଡ଼୍ କଲି, ତାପରେ ଦହି, କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା ନୁହଁ, ପିଆଜ, ଶୁଖିଲା ଲଙ୍କା ଗୋଟେ ଆଉ ଲୁଣ। ଏଇଟା ହେଉଛି ଆମର ଆଜିର ପଖାଳ ରେସିପି।
ଆମର ଖାଇବା ପଖାଳ। ପଖାଳରେ ଏମିତି କାହାକୁ ଶୁଖିଲା ଲଙ୍କା ପସନ୍ଦ କହିବେ। ଗରମ ଯେଉଁ ପ୍ରକାର ହେଉଛି ନା, ଦେଖେଇବି, 2 ଘଣ୍ଟା କରେଣ୍ଟ କଟେଇଲା। ଆଉ ଦୁଷ୍ଟୁ ରେକର୍ଡ଼ିଂ କରିଛି, ଆପଣ ଦେଖିଥିବେ ସେ କ'ଣ କ'ଣ ତାର ବକ ବକ ହେଉଥିଲା କରୁଥିଲା। ମୁଁ ମୋର ଏ ହାତ ଏଇଠୁ ଉଠିକିନା ବହୁତ ଜୋରେ ମାନେ ଜଳୁଛି। ମରିଚ ଗୁଣ୍ଡ ପକାଇ ଦେଇଥିଲି, ମୁଁ ଭାବିଲି ବ୍ଲେଣ୍ଡ କରିନେବି, ଏକା ସାଙ୍ଗରେ ଇଏ କରିନେବି। ତ ପଖାଳ ସହିତ ଏମିତି ବନେଇକି ଖାଆନ୍ତୁ, ସତରେ ମଜା ଆସିଯିବ। ଅଭି ଆହୁରି ଆସିନାହାନ୍ତି, କେତେଟା ହେଲାଣି? 2ଟା ହେଲାଣି, କିନ୍ତୁ ଆସିନାହାନ୍ତି। ମୁଁ ଖାଇସାରିଲା ପରେ ଆପଣଙ୍କ ସହିତ ଖାଉଛି, କହୁଛି ଆପଣଙ୍କୁ କେମିତି ଲାଗୁଛି। ମସ୍ତ। ପଖାଳ ସହିତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ମଜା ଆସିଯିବ। କାଲି ଫାଷ୍ଟିଂ ଥିଲା, ଆଜି କରେଣ୍ଟ ନଥିଲେ ନା ଥିଲେ ନା କେତେବେଳୁ ଖାଇସାରନ୍ତିଣି, ମାନେ 12ଟାରେ ଖାଇସାରନ୍ତିଣି। ବଟ୍ ଗୋଟେ ମଣିଷ ଭାବିଥାଏ ଗୋଟେ ଠାକୁର କରନ୍ତି ନୁହଁ, ସମୟ ସବୁ ଖେଳୁଛି ଖେଳ ତାର। ତ ସେଇ ହିଁ ମୋ ସହିତ ହେଉଛି। ଏବେ 2ଟାରେ ବସିକି ଖାଇବାକୁ ପଡ଼ୁଛି, ଗରମ ହେଉଛି, ତା ସହିତ ଭୋକ ବହୁତ ଜୋର ହେଲାଣି। ଖାଲି ରୁଟି ଖାଇଥିଲି, ତା ସହିତ ସେଇ ଯେଉଁ ଖାଇଥିଲି ହାଲୱା, ବଟ୍ ସେଇଥିରେ ମୋର କାମ ଦେଲାନି, ବହୁତ ଜୋରେ ଭୋକ।
ଯେମିତି ହଉ ଗୋଟେ ଦିନରେ, ମୋ ଦିନରେ ଗୋଟେ ଥର ବି ହଉ ଭାତ ଖାଇବାର ଅଛି ମୋତେ, କିନ୍ତୁ ଖାଇନଥିଲି ନା, ତ ଖାଇସାରେ ଖାଇ ଖାଇ କଥା ହେବାର ନାହିଁ, ବ୍ୟାଡ଼୍ ମ୍ୟାନର୍ କୁହନ୍ତି। ତଥାପି ମୁଁ ଆପଣଙ୍କ ସହିତ ଖାଇବା ବନ୍ଦ କରି କଥା ହେଇଯାଉଛି।
ପିଲାକୁ ଦେଖନ୍ତୁ, ହର୍ଲିକ୍ସ ଖାଲି, ଏନି ଟାଇମ୍ ହର୍ଲିକ୍ସ। ହଁ, ଏଠି ଅଟା ରଖିଛି ଦେଖନ୍ତୁ, ଅଟା ମାନେ ମୁଁ ଅଟା ଦଳିଲି ମାନେ ୟାକୁ ଦରକାର, ଆଣିକି ଏମିତି ରୁଟି ବନେଇବ।
ଅଟା ଦଳିଲି ମାନେ କାହା ଘରେ କରୁଛନ୍ତି ଏମିତି କହିବେ। ଆଉ ମୁଁ ଯଦି ଅଟା ଦଳିଲି ନା, ଆକୁ ସାଙ୍ଗେ ସାଙ୍ଗେ ଦରକାର, ଗୋଟେ ଏମିତି ଗୁଳାଟି ଆଣିକି ଦେଲେ ଆଣିକି ଏମିତି ଫ୍ଲୋରଟା ଇଏ କରିଛି। ମୁଁ ଆଉଥରେ 2 ଦିନ 3 ଦିନ ଗଲେ ଫ୍ଲୋର୍ କ୍ଲିନ୍ କରି ସେତିକି ଭିତରେ ଇଏ ଆଉଥରେ ଅସନା କରି ରଖୁଛି। ଏବେ ବି ଖାଏ, ବଟ୍ ହର୍ଲିକ୍ସ ଏତେ ଭଲ ଲାଗେ ନା। ଅମୁଲ ଗୋଟେ ସ୍ପୁନ୍ଟେ ନେଇକି କାହାକୁ ପସନ୍ଦ ଲାଗେ କହିବେ?
ମତେ ହର୍ଲିକ୍ସ ଅମୁଲ ପସନ୍ଦ।
ହଁ। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ ସନ୍ଧ୍ୟାର 6:30 ଏମିତି ହେଇଥିବ। ବହୁତ ସମୟ ପରେ ଆଉ ଥରେ ବ୍ଲଗିଂ କରୁଛି ଏବେ, ମାନେ କିଛି ସମୟ ପରେ କରୁଛି। ତ ଆପଣଙ୍କ ସହିତ ଗୋଟେ କଥା ସେୟାର କରିବି ଭାବିଥିଲି, ମାନେ ବହୁତ ଜଣ କମେଣ୍ଟ ଆସିଥିଲା କି ଦିଦି, ମାନେ ପ୍ରାୟ ଏବେ ଯେବେଠୁ ମୁଁ ବ୍ଲଗ୍ ଆଉଥରେ କଣ୍ଟିନ୍ୟୁ କରିଛି କି କ'ଣ ହେଇଛି ରଶ୍ମି, ଟିକେ ଇଏ ଦେଖାଯାଉଛ। ଯେତେ ବି ହସି କଥା ହେଲେ ବି କେମିତି ପଚାରନ୍ତି ଜାଣିନି, ବଟ୍ ହଁ, କେଉଁଠି ନା କେଉଁଠି ଟିକେ ମୋ ମନରେ ଥାଏ ସେମିତି ଟିକେ ଫିଲିଂ, ମାନେ ଡିପ୍ରେସନ୍ ଅଛି କହିବି। ମାନେ ସେଇଥିରୁ ମୁଁ ବାହାରି ସାରିଲିଣି ଅଲମୋଷ୍ଟ, ମାନେ ପାଖାପାଖି ଭାବି ଦିଅନ୍ତୁ 50% ବାହାରି ସାରିଲିଣି, ଆହୁରି 50% ଅଛି। ତ ବାହାରିବାକୁ ଟାଇମ୍ ଲାଗିବ ମୋତେ। ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି ନା, ଯେଉଁ ଭାବି ଦିଅନ୍ତୁ ଯେଉଁ ଏମିତି ହିଁ କିଏ ମରନ୍ତିନି ଭିଡ଼ିଓଟା ଦେଖନ୍ତୁ, ଟାଇଟଲ୍ ଦେଇଛି ସେଠି। ତ ସେଠି ମୋ ମନର ପୁରା ମୋ ମନରେ ଯାହା ଯାହା ଚାଲିଛି ସେସବୁ ଘଟଣାଟା କହି ନେଇଛି। ମାନେ ସେଇଠି ବହୁତ ଜଣ ବୁଝିଲେ, ବହୁତ ଜଣ ବୁଝିଲେନି, ପଚାରିଛନ୍ତି ମଧ୍ୟ କି ଏମିତି ଜଣେ ୟୁଟ୍ୟୁବକୁ ନେଇ ଜଣେ ସୁଇସାଇଡ଼୍ କରିବ କି? ନା ନା, ୟୁଟ୍ୟୁବକୁ ନେଇ ସୁଇସାଇଡ଼୍ ନ କରିବନି ଜଣେ। ତ କିନ୍ତୁ ମୁଁ ମୋର ଯେତେବେଳେ ୟାକୁ ମାନେ ୟୁଟ୍ୟୁବକୁ ନିଜର କ୍ୟାରିୟର ଭାବି ଦେଇଛି, ପ୍ୟାସନ୍ ପ୍ରଫେସନ୍ ସବୁ ଭାବି ଦେଇଛି, ଭାବନ୍ତୁ ସେଥିରୁ ମୁଁ ମୋର ଏକ୍ସପେକ୍ଟେସନ୍ ମଧ୍ୟ ରହେ। ସେ ଏକ୍ସପେକ୍ଟେସନ୍ରୁ ଟିକେ କମିଗଲେ ନା, ତ ବେଳେବେଳେ ତାପରେ କମେଣ୍ଟ, ତାପରେ ଏମିତି ସେମିତି ବହୁତ ସାରା ସେଇଥିରେ ପୁରା ମୋ ମନର କଥା ଖୋଲିକି ଆପଣଙ୍କୁ ସେଇଠି କହିଛି। ତ ସିଚୁଏସନ୍ ବହୁତ କଣ୍ଟ୍ରୋଭର୍ସିରେ ବହୁତ ଥର ଫସିଲି। ବହୁତ ଜଣ ଖରାପ ବି ଭାବିଥିବେ, ମୁଁ ଯେମିତି ରିଏଲ୍ ନା ସେମିତି ସେଠି ରିଏଲ୍ ଦେଖା, ମାନେ ଜଣ ମନରେ ଆସିଯାଏ ଯିଏ ଆମକୁ ଜାଣିନଥିବ କି ହଁ ସେ ସେମିତି ହିଁ ହେଇଥିବ, ଏମିତି ହିଁ ଏମିତି ବି ହେଇଗଲା। ତ କେଉଁଠି ନା କେଉଁଠି ମୋର ଇମେଜ୍ ମଧ୍ୟ ଡାଉନ୍ ହେଇଗଲା, କିନ୍ତୁ ମୁଁ ସେଇଟାକୁ ହାର ମାନିଲିନି। ହଉ ଠିକ୍ ଅଛି, ଯିଏ ଇମେଜ୍ ଡାଉନ୍ କରିବାର ଅଛି କରନ୍ତୁ, କିନ୍ତୁ ମୁଁ ଯଦି ଭଲ ଅଛି, ସମୟ ଯଦି ମୋର ସାଥ ଦେବ, ଭଗବାନ ଯଦି ମୋର ସାଙ୍ଗରେ ଅଛନ୍ତି, ଦିନେ ନା ଦିନେ ଆଉ ଥରେ ସେ ସମୟ ହିଁ କହିବ। ଏମିତି ହେଇଥିଲା। ସେଇ କଥା ବହୁତ ଥର ଡିପ୍ରେସନ୍ରେ ଆଣିଛି, କମେଣ୍ଟ ବହୁତ ଥର ଆଣିଛି ଆହୁରି। ତାପରେ ଯେତେବେଳେ ବ୍ଲାକିର ଇଏ ହେଇଗଲା, ତା ପରଠୁ ମୁଁ ପୁରା ଭାଙ୍ଗି ପଡ଼ିଲି। ମୁଁ ମାର୍ଚ୍ଚ ମାସରୁ ହିଁ କହିବାକୁ ଗଲେ ମୁଁ ପୁରା ଭାଙ୍ଗି ପଡ଼ିଥିଲି। ବହୁତ ସାରା ସିଚୁଏସନ୍ ଥିଲା। ମୁଁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି କ'ଣ କହିବି, ମୁଁ କୁହେ ଅଭିଙ୍କୁ କି ଅଭି, ଆଉ ବହୁତ ଜଣ ୟୁଟ୍ୟୁବର୍ ଅଛନ୍ତି ହିନ୍ଦୀରେ, ନିଜର ପ୍ରୋବ୍ଲେମ୍ ମାନେ ବ୍ଲଗ୍ କରୁଛନ୍ତି, ମାନେ ଡେଲି ଲାଇଫ୍ ଶୋ କରିବା, ତ ସେମାନେ ଶୋ କରନ୍ତି, କହିଦିଅନ୍ତି ନିଜ ମନର ଫିଲିଂ, ତ ବହୁତ ମାତ୍ରାରେ ସଲ୍ଭ ହେଇଯାଏ। ଆମେ ଯଦି ଆମର ଯେଉଁ ପ୍ରୋବ୍ଲେମ୍ଟା ଚାଲିଛି ଯଦି କହିବା, କେତେ ଜଣ ସବସ୍କ୍ରାଇବର୍ ଥିବେ, ଆମର କ'ଣ ହେଲ୍ପ କରିବେନି, ମାନେ ସଲ୍ଭ କରିବାକୁ ଚେଷ୍ଟା କରିବେନି? ତ ଇଏ ମନା କରନ୍ତି, ନା ନା, ପାଗଳ ହେଇଯାଇଛ ନା କ'ଣ, ଏସବୁ ତମେ ତମ ଲାଇଫ୍ରେ କରୁଛ, ମୁଁ ଠିକ୍ ଅଛି। ସେ ବହୁତ ମାନେ ବ୍ୟାକବୋନ୍ ମୋର କହିଲେ ଚଳେ, ମୋ ଭଉଣୀ ଆଉ ଅଭି ମୋ ବ୍ୟାକବୋନ୍। ମୋ ଭଉଣୀ ଏନି ଟାଇମ୍ କେଉଁ ଖରାପ କମେଣ୍ଟ ଆସିଲା ଯଦି ମୁଁ କହିଲି, ସେ କହିବ, ବୁଝେଇବ ସେ, ଆଉ ବହୁତ ମୋଟିଭେଟ୍ କରିବ। ଅଭି ବି କରନ୍ତି। ଯେଉଁ କୁହନ୍ତି ନା, ଯେଉଁ ପିଲାକୁ ପାଠ ପଢ଼ିବାକୁ ମନ ନଥିବ, ପାଠ ପଢ଼ିବାକୁ ଟାଣିବ ତ ତାଙ୍କୁ ଇଚ୍ଛା ନଥାଏ। ତ ସେମିତି ସିଚୁଏସନ୍ ଅଭିଙ୍କର ବି। ମୋତେ ସବୁ ସାଥ ଦିଅନ୍ତି, ସପୋର୍ଟ କରନ୍ତି, କେତେଟା ଭିଡ଼ିଓରେ ବି ଆସିଯାଆନ୍ତି, କିନ୍ତୁ ସବୁଦିନେ ଆସିବା ପସିବଲ୍ ନୁହଁ। ତାଙ୍କୁ ଲାଗେ, ତାଙ୍କୁ ଯେଉଁଠି ଭଲ ଲାଗିବ ସେ ଆସିବେ, କହିବେ। ଆଉ କାଲି ପ୍ରୀତି ଦିଦିଙ୍କର କମେଣ୍ଟ ବି ପଢ଼ିଲି, ସେ ବି ପଢ଼ିଲେ, ସେ କହିଲେ ମୁଁ ତ ସପୋର୍ଟ କରେ, ଆଉ ମୁଁ କ୍ୟାମେରାରେ ଫ୍ରି ହେବାକୁ ଚାହିଁଲେ ଇନ୍ ଫ୍ୟୁଚର୍ ଯଦି ହେବି ହେବି, ବଟ୍ ଏବେ ନୁହଁ, ଠିକ୍ ଅଛି, ଯାହାର ଯାହା ଇଏ। ତ ସେ ମନା କଲେ। ତ ମୁଁ ଇନ୍ ଫ୍ୟୁଚର୍ ଯଦି ହେଇଯିବ ଭଗବାନଙ୍କ କୃପାରୁ, ମୁଁ ଯାହା ବାବାଙ୍କୁ ମାଗୁଛି ଯଦି ସେଇଟା ଠିକ୍ ହେଇଯିବ, ତ ମୋତେ ଲାଗୁନି କି ମୁଁ ଏସବୁ ସେୟାର କରିବି। ତ ଆଉ ଜଲ୍ଦି ଗୋଟେ ଇମୋସନାଲ୍ ହେଇଯାଏ। କାଶ ମୋତେ ଭଗବାନ ଷ୍ଟ୍ରଙ୍ଗ କରନ୍ତେ, ମୁଁ ସବୁ କଥା ଆପଣଙ୍କୁ ନ କାନ୍ଦିକି କୁହନ୍ତି।
ସେଇଟା ହିଁ କରନ୍ତିନି। ମୋତେ ଯଦି ଟିକେ ବି ମୋତେ ଅଭି ହଉ, ଘର ଲୋକ ହଉ କି ଏମିତି କିଏ ବି ବଡ଼ ପାଟିରେ ଟିକେ କହିଦେଲେ ନା, ମୁଁ ସାଙ୍ଗେ ସାଙ୍ଗେ ସେଠି ମୋର ଆଖିରେ ଆସିଯିବ। ଆଖିରେ ଆସିଯିବାଟା ସିଓର। ଆଉ ରାଗ ବି ଆସିଯାଏ ସେଇ ଟାଇମ୍ରେ, କାନ୍ଦ ବି ଆସିଯାଏ। ଯଦି ମୁଁ ରାଗିଲି ମାନେ କାନ୍ଦିବି, ଆଉ ସେଠି ମୁଁ ରିପ୍ଲାଏରେ କରିପାରିବିନି, କିନ୍ତୁ ରହିଯାଏ, ଭୁଲିଯାଏ ମଧ୍ୟ। ରାଗ ଯେତେ ଜଲ୍ଦି ହେଇଯାଏ, କିନ୍ତୁ ସେଇ କଥାଟା କେଉଁଠି ନା କେଉଁଠି ରହିଯାଏ। ଏଇ ସିଚୁଏସନ୍, ସେଇ ଡିପ୍ରେସନ୍ ଭିଡ଼ିଓଟା ବନେଇଥିଲି, ଯେଉଁ ଭିଡ଼ିଓଟା ସେଇଟା ମୋ ମନର କଥାଟା ଖୋଲିକି କହିଛି। ଯେଉଁଠି ସୁଶାନ୍ତ ସିଂଙ୍କର ଏଠି ସେଇ ଲେଭେଲ୍ ସେ ଡିପ୍ରେସନ୍ ଥିଲେ ନା, ତ ଭାବି ନିଅନ୍ତୁ ମୁଁ ଗୋଟେ ୟୁଟ୍ୟୁବର୍ ହିସାବରେ ଏଇଠି ମୋର ଲେଭେଲଟା ଅଛି। ସବୁ ୟୁଟ୍ୟୁବର ଲାଇଫ୍ ସମାନ ନଥାଏ, ତ ମୋର ବି ସମାନ ନୁହଁ। ମୋର ବି up and ups down ବହୁତ ଅଛି, ଯେଉଁଟାକି ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ବହୁତ ଷ୍ଟ୍ରଗଲ୍ କରିଛି, ନ୍ୟୁ ନ୍ୟୁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିଛି। ସୋ ବୁଝିପାରୁଥିବେ ମୁଁ ମୋ ମନର କଥାଟା କ'ଣ କହିବାକୁ ଚାହୁଁଛି। ଡେଲି ବ୍ଲଗ୍ରେ ଏବେ ପୋଷ୍ଟ କରୁଛି 3-4 ଦିନ ହେଲାଣି, ତ ସମସ୍ତେ ଗୋଟେ ନା ଦୁଇଟା କମେଣ୍ଟ ଥାଏ, କ'ଣ ହେଇଛି, କ'ଣ ହେଇଛି, କ୍ୟା ହୁଆ ହେ ମ୍ୟାମ୍? ଏମିତି କିଛି ନୁହଁ, ଡିପ୍ରେସନ୍ରେ ଥିଲି, ଏନଜାଇଟି ଆଟାକ୍ ଯେଉଁ କୁହନ୍ତି, ଲକଡାଉନର ଏଫେକ୍ଟ କୁହନ୍ତୁ, ଫ୍ୟାମିଲି ଫାଇନାନ୍ସିଆଲ ପ୍ରୋବ୍ଲେମ୍ କୁହନ୍ତୁ। ମୁଁ କହିନଥିଲି ଆପଣଙ୍କୁ ଏବେ ଯାଇ ନା, କିନ୍ତୁ କହିଦେଲି ଲାଷ୍ଟ କେତେଟା ବ୍ଲଗ୍ରେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କୁହନ୍ତୁ, କିନ୍ତୁ ଆପଣଙ୍କ ପାଇଁ ଭିଡ଼ିଓ ବନାଏ, ଯେଉଁଠି ଏବେ 4 ମାସ ହେଲା ମୁଁ ପୁରା ମାନେ ଷ୍ଟପ୍ ଟାଇପ୍ର କରିଦେଇଥିଲି ଭିଡ଼ିଓକୁ। ଏମିତି କିଛି ଭୁଲି ନଯାଆନ୍ତୁ ରଶ୍ମି ଠିକ୍ ଅଛି କହିକି ଗୋଟେ ଗୋଟେ ଭିଡ଼ିଓ ନେଇକି ପୋଷ୍ଟ କରେ। କିନ୍ତୁ ମୋତେ ପୁରା ମାନେ ଚାଲି ଯାଇଥିଲି କି ମୁଁ ଭିଡ଼ିଓ ଏମିତି ରେଗୁଲାର ଦେବିନି କହିକି। ମୁଁ ମୋ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ମୁଁ ମଧ୍ୟ ଭିଡ଼ିଓ ବନ୍ଦ କରିଦେଇଥିଲି। ମୁଁ ଆଉ ଭିଡ଼ିଓ ଟିକେ କରିବିନି, ମୋ ମାଇଣ୍ଡକୁ ରିଲାକ୍ସ ଦେବି, ଡିଫରେଣ୍ଟ କଣ୍ଟେଣ୍ଟ ନେଇକି ଆସିବି। ବଟ୍ ଆପଣମାନେ ମୋତେ ବାଧ୍ୟ କଲେ କି ଡେଲି ବ୍ଲଗ୍ ଆଣ, ଡେଲି ବ୍ଲଗ୍ରେ ଆମେ ବହୁତ ଭଲ ପାଉ, ବହୁତ ଭଲ ପାଆନ୍ତି ମଧ୍ୟ। ସେଥିପାଇଁ ଲୋକ ମୋତେ ଡେଲି ବ୍ଲଗ୍ରେ ହିଁ ପସନ୍ଦ କରିକି ମୁଁ ଏତିକି ଆସିଛି ଦୂର। ତ ମୁଁ କାହିଁ ଇଏ ହେବି? ଗୋଟେ ଗୋଟେ ଭିଡ଼ିଓ ଯେମିତିକି ସୋସିଆଲ୍ ମେସେଜ୍ ଭିଡ଼ିଓଟା, ପିରିୟଡ଼ ଭିଡ଼ିଓଟା ବହୁତ ବହୁତ ଇଏ ଯାଇଛି। 9 ଲକ୍ଷ ଲୋକ କମ୍ ନୁହନ୍ତି ଦେଖିଛନ୍ତି ସେଇ ଭିଡ଼ିଓକୁ, ବହୁତ ଖୁସି ଲାଗେ ମଧ୍ୟ। ଆଉ ମୋର ଷ୍ଟୋରି ଭିଡ଼ିଓକୁ ତ ବହୁତ ଲୋକ ପସନ୍ଦ କରନ୍ତି। ଏ ଭଏସ୍କୁ ହିଁ ପସନ୍ଦ କରନ୍ତିନି, ଏ ଭଏସ୍ଟା ଭଗବାନ ଦେଇଛନ୍ତି ତ ଭଏସ୍ is not good, ତ ସେଇଥିରେ ମୁଁ କିଛି କରିପାରିବିନି, କାହିଁକିନା ଭଗବାନ ସେମିତି ସାଉଣ୍ଡ ଦେଇ ଦେଇଛନ୍ତି ମୋତେ, ଆଉ କ'ଣ କରିପାରିବି? ଯାହା ଯେମିତି ଭଗବାନ ଦେଇଛନ୍ତି ସେଇଟା ଭଗବାନଙ୍କର ଇଏ। ଆଗକୁ ଯଦି କିଛି ସେୟାର କରିବାକୁ ଚାହିଁବି ତ କରିବି ନିଶ୍ଚୟ, କାହିଁକିନା ମୋତେ ଯେଉଁଟା ଭଲ ଲାଗିବ ମୁଁ ସେଇଟା କରିବି। ବୁଝିପାରୁଥିବେ ଆପଣମାନେ କ'ଣ କହିବାକୁ ଚାହୁଁଛି। ଯେଉଁ ଚାଲନ୍ତୁ, ଭିଡ଼ିଓଟା ବହୁତ ଲେନ୍ଦି ହେଇଛି କି ସର୍ଟ ହେଇଛି ଜାଣିନି। ମୁଁ ମୋ ମନର କଥା ଖୋଲି ଖୋଲି କହୁ କହୁ କେତେ ସାରା କଥା ହେଇସାରିଲିଣି ଆପଣଙ୍କ ସହିତ। ଆପଣଙ୍କ ସହିତ ଆସିବ କିଛି ବି ମଜାଦାର ଭିଡ଼ିଓ ହେଇପାରେ, କିଛି ଏଣ୍ଟରଟେନମେଣ୍ଟ ଭିଡ଼ିଓ ହେବ, କିଛି ବି ଏମିତି କିଛି କିଛି ଭିଡ଼ିଓ ନେଇକି ଆସିବି ଡେଲି ଲାଇଫ୍ର ଯାହା ରିଲେଟେଡ଼୍ ମୋର। ଚାଲନ୍ତୁ, ରହିଲି ଆଜି, ମୋତେ ଆପଣଙ୍କଠୁ ବିଦାୟ ଦିଅନ୍ତୁ। ମିଶିବା ଗୋଟେ ଭିଡ଼ିଓ ସହିତ, ହସ ଖୁସି ବାଲା ଭିଡ଼ିଓ ସହିତ। ଇଏ ବି ହସ ଖୁସି ବାଲା ଭିଡ଼ିଓ, ମୋ ମନର ଖାଲି ନିଜ ଲୋକଙ୍କୁ ଯେମିତି କୁହାଯାଏ ମନ ଖୋଲିକି, ସେମିତି ମୁଁ ଆପଣଙ୍କୁ କହିଦେଲି। ସୋ ଭିଡ଼ିଓ ଭଲ ଲାଗି ଭିଡ଼ିଓ ଗୋଟିଏ ମୁଁ ଆପଣଙ୍କୁ କହିବିନି ଏଠି ଏବେ, କାହିଁକିନା ଷ୍ଟାର୍ଟିଂରେ କହିସାରିଛି। ଚାଲନ୍ତୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଯଦି ବି ଦେଖିନାହାନ୍ତି ତ ଦେଖିନିଅନ୍ତୁ, କାହିଁକିନା ମେହନତ କରି ବନଉଛି ତ ଅବଭିୟସଲି ଦେଖିନିଅନ୍ତୁ। ଚାଲନ୍ତୁ, ଆପଣଙ୍କୁ ଏତେ ମୁଁ ନାଇଁ, ତମେ ନେକ୍ସଟ ଭିଡ଼ିଓରେ କହିବ। ଚାଲନ୍ତୁ, ମୁଁ ଏଇଠୁ ବିଦାୟ ନେଉଛି ଆପଣମାନଙ୍କଠୁ।
NUT।
NUT।
Nut. କିଛି ହବନି, ସବୁ ଭୁଲ ଯାଉଛି। ଡାକି ଡାକି ଲେଖେ, ରୋଜ ରୋଜ ଲେଖେ, 10 ଥର ଲେଖେ ରୋଜ। ଆଇଲା ଯାଏ ଲେଖେ, ଡାକି ଡାକି ଲେଖେ 10 ଥର, 1 2 3 କରି 10 ଥର ଲେଖେ ରୋଜ।